ଇନଭେଷ୍ଟିଗେସନରେ ଯେଉଁ ଡିସିଜ୍ର ମୋବାଇଲରେ ଆମେ ତାର ଯେଉଁ ଫଟୋ ଗ୍ୟାଲେରୀରେ ଦେଖିଲୁ, ଗୋଟେ ସୁଇସାଇଡ଼ ନୋଟ୍ ଲେଖିଲା ପରିକା ଗୋଟେ ସେ ପାଇଛୁ। ତ ସେଇଟା ଆମେ କେଉଁଠୁ ଖୋଜୁଥିଲୁ, କେଉଁଠି ସେ ଜିନିଷଟା ଅଛି। ତ ଆମେ ଘର ସର୍ଚ୍ଚ କରିବା ପାଇଁ ପଡ଼ିଲା, ତେଣୁକରି ଆମେ ତାକୁ ଗୋଟେ ରିମାଣ୍ଡରେ ଆଣିଲୁ। ଆଣିକି ତାକୁ ଆମେ ଘର ସର୍ଚ୍ଚ କରୁଛୁ। ଗୋଟେ ତାର ସେ ତ ଇନଭେଷ୍ଟିଗେସନ୍ ପ୍ରୋସିଜିଓର, ତାକୁ କହିହେବନି କିଛି।
ନୋଟରେ ସାର୍ କ'ଣ ଲେଖା ହେଇଛି?
ଆଉ ଗୋଟେ ପାଇଛୁ, କିନ୍ତୁ ଯାହା ସେ ଲେଖିଛନ୍ତି ଲାଗୁଛି ସେଇ ଲେଖାଟା ତାଙ୍କର ଏଇ ଖାତାରେ ସେ ଲେଖିଛନ୍ତି।
ସାର୍, ରିମାଣ୍ଡ ଅବଧି ଭିତରେ ଆପଣ କ'ଣ ଏକ୍ଜାକ୍ଟଲି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଶ୍ରୀଧର ପାଖରୁ?
ଆଉ ସେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସେ ଏଇ କେସ୍ରେ କେତେ ଦୋଷୀ ସାବ୍ୟସ୍ତ ଅଛନ୍ତି, ଆଉ ଯେଉଁ ସେମାନେ ଯେଉଁ ପରିବାର ଲୋକ ଯେଉଁ ପ୍ରକାର ଆଲିଗେସନ୍ କରୁଛନ୍ତି, ତ ସେଇ ଗଲେ ସବୁ ଇନଭେଷ୍ଟିଗେସନ୍ ସେଇ ଅନୁସାରେ କରିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି କ'ଣ।
କେତେ ଦିନିଆ ରିମାଣ୍ଡରେ ସାର୍ ଆସିଛି ସେ?
ଆମେ ଗୋଟେ ଦିନ ରିମାଣ୍ଡ ତାକୁ ଆଣିଛୁ।
ସାର୍, ଗୋଟେ ସୁସ୍ଥ ମାନସିକତା ଥିବା ଜଣେ ଝିଅ କାହିଁକି ଆତ୍ମହତ୍ୟା ସାର୍ କରିବ? ଡାଉଟ୍ ବଢୁଛି ନା ନାହିଁ ସାର୍?
ସେ ତ ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯାଉ।
ବାନ୍ଧବୀମାନଙ୍କୁ, ପୂର୍ବତନ ପତ୍ନୀଙ୍କୁ ପଚରା ଉଚରା କରାଯିବ କି?
ହଁ, ପଚରାଯିବ। ତାଙ୍କ ଜଣେ ଯିଏ ଯାହାକୁ ଝରଣା ପାଣିଗ୍ରାହୀ ବୋଲି କହୁଛନ୍ତି, ତାଙ୍କୁ ଆମେ ଇନଭେଷ୍ଟିଗେସନ୍ ପଚରା ଉଚରା କରିଛୁ।
କେତେ ଜଣଙ୍କ ବୟାନ ରେକର୍ଡ କରାଗଲାଣି ସାର୍ ଏଇ ଘଟଣାରେ?
ଏଇ ଘଟଣାରେ 5 ଜଣଙ୍କର ବୟାନ ରେକର୍ଡ଼ କରାଯାଇଛି।
ତ ବର୍ତ୍ତମାନ ସୁଦ୍ଧା ପୁଲିସ ଏହି ଘଟଣାରେ 5 ଜଣଙ୍କର ବୟାନକୁ ରେକର୍ଡ କରିଛି ଏବଂ ଏ ଯେଉଁ ବେଡରୁମ୍ ରହିଛି, ବେଡରୁମ୍ରୁ ଗୋଟିଏ ନୋଟ୍ ପାଇଛି, ଯାହାକୁ କି କୁହାଯାଉଛି ଏଇଟା ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ହେଇଥାଇପାରେ, କାହିଁକି ନା ଉକ୍ତ ଖାତାରେ କିଛି ଗୋଟେ ଲେଖାଯାଇଛି ବ୍ଲୁ ପେନ୍ରେ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପାଇଛି ପୁଲିସ। ଏବଂ ଗୋଟିଏ ଦିନ ରିମାଣ୍ଡରେ ରହିଛି ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନା। ଶ୍ରୀଧର ପାଖରୁ ଆଉ କ'ଣ କ'ଣ ସବୁ ତଥ୍ୟ ଉଗାଳି ହେବ ସେ ନେଇକି ପୁଲିସ ସରଜମିନ ତଦନ୍ତ ଆରମ୍ଭ କରିଛି ଏବଂ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯିବ। କାହିଁକି ନା ସାମ୍ବାଦିକା ମଧୁମିତା ଜଣେ ସୁସ୍ଥ ମାନସିକ ଥିବା ବ୍ୟକ୍ତି ଥିଲେ ବା ମହିଳା ଥିଲେ, ସେ କାହିଁକି ଆତ୍ମହତ୍ୟା କରିବେ? ପ୍ରକୃତରେ ଏ ଶ୍ରୀଧରର ଯେଉଁ 5 ପତ୍ନୀଙ୍କ କଥା ପଦାକୁ ଆସୁଥିଲା ବା ଏକ୍ସଟ୍ରା ମ୍ୟାରିଟାଲ କଥା ଆସୁଥିଲା, ଏଇ ଘଟଣାରେ 4ରୁ ଅଧିକ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଇଛି, ସେମାନଙ୍କ ବୟାନକୁ ରେକର୍ଡ କରାଯାଇଛି। ଆବଶ୍ୟକ ତଳେ ଯେଉଁମାନଙ୍କର ଇନଭଲଭମେଣ୍ଟର କଥା ପଦାକୁ ଆସିବ, ସେ ସମସ୍ତଙ୍କୁ ଧଉଳି ଥାନା ପୁଲିସ ଥାନାକୁ ଟାଣିବ ଏବଂ ପଚରା ଉଚରା କରିବ। ତ ଦେଖିବାର କଥା ହେଉଛି ମଧୁମିତାଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ପୁରା ଘଟଣା କେବେ ସ୍ପଷ୍ଟ ହେଉଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।